ଗତକାଲି ଦିନ ପ୍ରାୟ 1:30 ସମୟରେ ଆଇଆଇସିଙ୍କୁ, ଭରତପୁର ଆଇଆଇସିଙ୍କୁ ଗୋଟେ ଖବର ମିଳିଲା ଯେ ବରମୁଣ୍ଡା ବସଷ୍ଟାଣ୍ଡ ପଛପଟରେ ଯେଉଁ କୃତିବନ୍ଧୁ କମ୍ପ୍ଲେକ୍ସ ଗୋଟେ ଅଛି, ସେଠି ଗୋଟେ ରିଅଲ ଇଷ୍ଟେଟ୍ ଡେଭଲପର୍ସ ଅଫିସ୍ ଅଛି। ସେଇ ଅଫିସରେ ଜଣେ କାର୍ଯ୍ୟରତ ମହିଳାକୁ ଷ୍ଟାବିଂ ହେଇଛି ବୋଲିକି ଖବର ମିଳିଲା। ତ ଇମିଡ଼ିଏଟଲି ଭରତପୁର ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ନେଇକି ସେଠି ଯାଇଥିଲେ ଘଟଣାସ୍ଥଳକୁ। ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଯିଏ ଷ୍ଟାବିଂ କରିଥିଲେ ତାଙ୍କୁ ଆମେ କାବୁ କରିଥିଲୁ। ତାପରେ ଇମିଡ଼ିଏଟଲି ଯିଏ ତାଙ୍କର ଯେ ଭିକ୍ଟିମ୍ ଯିଏ ଅଛନ୍ତି ମଧୁସ୍ମିତା ଦାସ, ଯାହାଙ୍କ ଘର ଖଇରା ବାଲେଶ୍ୱରରେ, ତାଙ୍କୁ ମେଡ଼ିକାଲ ପଠାଇ ଦିଆହେଇଥିଲା। ତାପରେ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଯିଏ ଭିକ୍ଟିମ୍ ମଧୁସ୍ମିତା ଆଉ ଯିଏ ଆକ୍ୟୁଜ୍ ଅଛନ୍ତି ସପନ କୁମାର କର, ଯାହାଙ୍କର ଘର ସୋର ଏରିଆରେ, ସେ ଦୁଇ ଜଣ ହଜବାଣ୍ଡ ଆଣ୍ଡ ୱାଇଫ୍ ଏବଂ ସେମାନେ ଆଜକୁ 2018 ମସିହାରେ ବିବାହ କରିଥିଲେ। ତାଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି 5 ବର୍ଷର। ତାଙ୍କର କୌଣସି କାରଣ ଘରୋଇ କଳି ଯୋଗୁଁ ଆଜକୁ ପ୍ରାୟ 2 ବର୍ଷ ହେବ ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ସେବେଠାରୁ ସେ ମଧୁସ୍ମିତା ବା ତାଙ୍କ ସ୍ତ୍ରୀ ତାଙ୍କର ବାପ ଘରେ ଯାଇକି ସୋରରେ, ଖଇରାରେ ରହୁଥିଲେ। ଏବଂ ଏ ଯେଉଁ ସପନ କୁମାର କର ଅଛନ୍ତି, ତାଙ୍କର ହଜବ୍ୟାଣ୍ଡ, ସିଏ ସେବେଠୁ ପଳେଇଥିଲେ ଆମର ପୁନେ। ପୁନେରେ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲେ ଏବଂ ତାଙ୍କର ସମ୍ପର୍କ ଏତେ ଭଲ ନଥିଲା ସେଇ ସମୟରେ। ଏବେ ରିସେଣ୍ଟଲି ସେ ସପନ କୁମାର କରଙ୍କର ତାଙ୍କର ବଡ଼ ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ମୃତ୍ୟୁର ଶୁଦ୍ଧକ୍ରିୟାକୁ ଯୋଗ ଦେବା ପାଇଁ ସେ ତାଙ୍କର ସ୍ତ୍ରୀକୁ କହିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଯାଇନଥିଲେ। ତେଣୁ ସେ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ତାଙ୍କୁ ଫୋନ୍ କରିକି ସେ କେଉଁଠି ତୁମେ ଅଛ ବୋଲିକି କହିବାରୁ ଇଏ କହିଥିଲେ ଯେ ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେ ଗୋଟେ ଶୁଭ ଶାନ୍ତି ଡେଭଲପର୍ସ, ରିଅଲ ଇଷ୍ଟେଟ୍ ଡେଭଲପର୍ସ ଅଛି, ମୁଁ ସେଠି କାମ କରୁଛି। ତେଣୁ ସେ ଇମିଡ଼ିଏଟଲି ସେଠିକି ପଳେଇ ଆସିଥିଲେ ଏବଂ ତାଙ୍କୁ ସେ ବିଲ୍ଡିଂ ତଳେ ଠିଆ ହେଇକି ତାଙ୍କ ସ୍ତ୍ରୀକି ଫୋନ୍ କରିବାରୁ ସେ ତଳକୁ ଆସିଥିଲେ। ତଳକୁ ଆସିକି ତାଙ୍କ ଭିତରେ ବଚସା ହେଇଥିଲା ଏବଂ ଇମିଡ଼ିଏଟଲି ଏଇ ସପନ କର ଯିଏ ଆକ୍ୟୁଜ୍ ଅଛନ୍ତି, ସେ ତାଙ୍କୁ ଛୁରୀ ସାହାଯ୍ୟରେ, ଗୋଟେ ଛୁରୀ ଆଣିଥିଲେ ସେ, ତା ସାହାଯ୍ୟରେ ସେ ଆଟାକ୍ କରିଥିଲେ। ପାଞ୍ଚ ଛଅଟା ଇଞ୍ଜୁରି ଆସଲ୍ଟ କରିଥିଲେ, ତାଙ୍କର ପେଟକୁ, ତାଙ୍କର ପିଠିକୁ, ତାଙ୍କର ହାତକୁ ଇତ୍ୟାଦି ଆସଲ୍ଟ କରିଥିଲେ ଏବଂ ମାରଣାତ୍ମକ ଆସଲ୍ଟ କରିବାରୁ ରକ୍ତ ଜୁଡ଼ୁବୁଡ଼ୁ ହେଇ ସେ ତାଙ୍କର ଅଫିସ୍ ଉପରକୁ ସେ ଦୌଡ଼ି ଯାଇଥିଲେ। ସେଠାରେ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ, ସେମାନେ ଅଟକା ଅଟକି କରିବାରୁ ସେ ବଞ୍ଚି ଯାଇଥିଲେ। ତେଣୁ ଆମେ ଯେତେବେଳେ ଖବର ପାଇଲୁ, ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ପଠାଇ ଦେଇଥିଲୁ ଏବଂ ଏଇ ସପନ କୁମାରଙ୍କୁ ଆମେ ଗିରଫ କରିବା ପାଇଁ ସମ୍ଭବ ବି ହେଇଯାଇଥିଲୁ। ଷ୍ଟାଫ୍ ମାନେ ସାହାଯ୍ୟ ବି କରିଥିଲେ ସେଥିରେ ଗିରଫ କରିବାରେ। ଏବଂ ଆମେ ପଛରେ ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିଲୁ ଯେ ଏ ଯେଉଁ ଭିକ୍ଟିମ୍ ଅଛନ୍ତି ମଧୁସ୍ମିତା ଦାସ, ସେ ତାଙ୍କର ପଇସା ପତ୍ର ଅଭାବ ଥିବାରୁ, ଯେହେତୁ ସ୍ୱାମୀକୁ ପାଖରେ ରହୁନଥିଲେ, ବାପଘରେ ରହୁଥିଲେ, ସେ ଏଇ ମୋଟେ ଗୋଟେ ୱିକ୍ ହେବ ସେ ଆସିଛନ୍ତି, ଏଠି ଜଏନ୍ କରିଛନ୍ତି ସେଲ୍ସ ଏଜେଣ୍ଟ ଭାବରେ, ସେଲ୍ସ ଏକ୍ଜିକ୍ୟୁଟିଭ୍ ଭାବରେ ସେଠି ଜଏନ୍ କରିଥିଲେ। ଏବଂ ତାଙ୍କର ଆଗରୁ ବି ମଧ୍ୟ ଟିକେ ତାଙ୍କର ରାଗରୁଷ ଥିଲା ତାଙ୍କ ଭିତରେ। ସେ ସସ୍ପେକ୍ଟ କରୁଥିଲେ, ତାଙ୍କର ହଜବ୍ୟାଣ୍ଡ ସସ୍ପେକ୍ଟ ମଧ୍ୟ ତାଙ୍କୁ କରୁଥିଲେ। ତେଣୁ ସେ ରାଗରେ ଆସି କାଲି ସେ ଏଇଟାକୁ ଆଟାକ୍ କରିଛନ୍ତି। ଏବଂ ଆମେ ତାଙ୍କର ଯେ ଶୁଭଶାନ୍ତି ଡେଭଲପର ଯେ ଓନର୍ ଅଛନ୍ତି, ଏମଡି ଅଛନ୍ତି, ତାଙ୍କ ନାଁ ପାଣୁଚରଣ ରାଉତ ଯିଏ ଅଛନ୍ତି, ତାଙ୍କ ରିପୋର୍ଟରେ ଆମର ଭରତପୁର ଥାନା କେସ୍ ନମ୍ବର 515ରେ ଗୋଟେ 307 କେସ୍ କରିଛୁ ଏବଂ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ବୋଲିକି ନିଜେ ଆଇଆଇସି ଏଇ କେସ୍ରେ ତଦନ୍ତ କରୁଛନ୍ତି। ଏବଂ ଆମେ ଏପର୍ଯ୍ୟନ୍ତ ତା ସେ ଯେଉଁ ଛୁରୀ ବ୍ୟବହାର କରିଥିଲା ଏଇ ଆଟାକ୍ କରିବା ପାଇଁ, ଏଇ କ୍ରାଇମ୍ ଘଟାଇବା ପାଇଁ, ସେ ଛୁରୀ ମଧ୍ୟ ଆମେ ସାଇଣ୍ଟିଫିକ୍ ଟିମ୍ ଙ୍କ ସାହାଯ୍ୟରେ ସେଇ ସ୍ଥଳ ଘଟଣାସ୍ଥଳରୁ ଜବତ କରାହେଇଛି ଏବଂ ସେ ଆଜି କୋର୍ଟ ଫରୱାର୍ଡ଼ ହେବେ। ଆମେ ଇନଭେଷ୍ଟିଗେସନରେ ଆମେ ଯେତେବେଳେ ଆମର ଭେରିଫାଏ କଲୁ, ଏଇ ମଧୁସ୍ମିତା ତାଙ୍କ ହଜବ୍ୟାଣ୍ଡଙ୍କ ନାଁରେ ଗୋଟେ କେସ୍ ଦେଇଛନ୍ତି ସୋର ପୋଲିସ ଷ୍ଟେସନରେ, ଯେଉଁଟାକି ସେଠି ସୋର ପୋଲିସ ଷ୍ଟେସନରେ ଗୋଟେ ଡାଉରି ଟର୍ଚର କେସ୍ ମଧ୍ୟ ହେଇଛି।